ପ୍ରକୃତି ପାଇଁ ବିକାଶର ମଡେଲ ଆତ୍ମଘାତି ହେବା ଉଚିତ ନୁହେଁ। ଅନ୍ତର୍ଜାତୀୟ ଜୈବ ବିବିଧତା ଦିବସ ଅବସରରେ ଲକ୍ଷ୍ନୌରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକଥା କହିଛନ୍ତି। ସେ କହିଛନ୍ତି, ପରିବେଶ ଏବଂ ବିକାଶ ଭିତରେ ସମନ୍ୱୟ ରହିବା ଜରୁରୀ। ବିକାଶ ଏବଂ ପରିବେଶ ସୁରକ୍ଷା ଏକା ସାଙ୍ଗରେ ରହିବା ଜରୁରୀ। ପରିବେଶ ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ ହେବା ଉଚିତ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକଥା ଦୋହରାଇଛନ୍ତି। ଆମର ପ୍ରାଚୀନ ପରମ୍ପରା ପ୍ରକୃତି ପ୍ରତି ଥିବା ଆମର ଏ ଦାୟିତ୍ୱବୋଧକୁ ଦର୍ଶାଇଥାଏ। ଏହାର ଉଦାହରଣରେ ଯୋଗୀ କହିଥିଲେ, ଆମର ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ପୃଥିବୀ, ଜଳ, ଆକାଶ ସହ ପୁରା ବିଶ୍ୱର କଲ୍ୟାଣ ଆରମ୍ଭ ହୋଇଥାଏ। ଏମିତିକି ଅଥର୍ବ ବେଦରେ ପୃଥିବୀକୁ ଆମର ମା ବୋଲି ବର୍ଣ୍ଣନା କରାଯାଇଛି, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି।
सृष्टि केवल मनुष्य के लिए नहीं है और मनुष्य को अगर अपने अस्तित्व को बचाना है तो उसको सभी जीवों के अस्तित्व के बारे में, जंतुओं के अस्तित्व के बारे में, जल स्रोतों के बारे में, उनके संरक्षण की दिशा में तो कार्य करना ही पड़ेगा। साथ-साथ जो पर्यावरण का एक समन्वित रूप है, इन सब के बारे में भी गहन मंथन करते हुए उसको क्रियान्वित करने की दिशा में आगे बढ़ना पड़ेगा। एक साथ सामूहिक प्रयास का हिस्सा बनना चाहिए।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।